ଫିଲିପାଇନ୍ସରେ ବଡ଼ ଭୂମିକମ୍ପ, 7.7 ତୀବ୍ରତାରେ ଥରିଲା ଫିଲିପାଇନ୍ସ। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ୍ ଠାରୁ 24.7 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ଆଜି ସକାଳେ ଦକ୍ଷିଣ ଫିଲିପାଇନ୍ସର କିଛି ଅଞ୍ଚଳରେ ଏକ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେଉଛି। କେତେକ ଆଞ୍ଚଳିକ ଉପକୂଳରେ ସୁନାମି ଆସିବାର ସମ୍ଭାବନା ରହିଛି। ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରୁ ଫିଲିପାଇନ୍ସ ଅନ୍ୟତମ। ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଭୂକମ୍ପ ପ୍ରବଣ ବଳୟ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରାୟତଃ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ତେବେ ଫିଲିପାଇନ୍ସରେ ଭୂକମ୍ପ, ଫିଲିପାଇନ୍ସରେ ବଡ଼ ଭୂକମ୍ପ। ତେବେ 7.7 ତୀବ୍ରତାରେ ଥରିଲା ଫିଲିପାଇନ୍ସ। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ୍ ଠାରୁ 24.7 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ଆଜି ସକାଳେ ଦକ୍ଷିଣ ଫିଲିପାଇନ୍ସର କିଛି ଅଞ୍ଚଳରେ ଏକ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। କେତେକ ଆଞ୍ଚଳିକ ଉପକୂଳରେ ସୁନାମି ଆସିବାର ସମ୍ଭାବନା ରହିଛି। ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରୁ ଫିଲିପାଇନ୍ସ ଅନ୍ୟତମ। ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଭୂକମ୍ପ ପ୍ରବଣ ବଳୟ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରାୟତଃ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ଫିଲିପାଇନ୍ସରେ ବଡ଼ ଭୂମିକମ୍ପ, 7.7 ତୀବ୍ରତାରେ ଥରିଲା ଫିଲିପାଇନ୍ସ। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ୍ ଠାରୁ 24.7 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ଆଜି ସକାଳେ ଦକ୍ଷିଣ ଫିଲିପାଇନ୍ସର କିଛି ଅଞ୍ଚଳରେ ଏକ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେଉଛି। କେତେକ ଆଞ୍ଚଳିକ ଉପକୂଳରେ ସୁନାମି ଆସିବାର ସମ୍ଭାବନା ରହିଛି। ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରୁ ଫିଲିପାଇନ୍ସ ଅନ୍ୟତମ। ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଭୂକମ୍ପ ପ୍ରବଣ ବଳୟ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରାୟତଃ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ତେବେ ଫିଲିପାଇନ୍ସରେ ଭୂକମ୍ପ, ଫିଲିପାଇନ୍ସରେ ବଡ଼ ଭୂକମ୍ପ। ତେବେ 7.7 ତୀବ୍ରତାରେ ଥରିଲା ଫିଲିପାଇନ୍ସ। ଭୂକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ୍ ଠାରୁ 24.7 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ଆଜି ସକାଳେ ଦକ୍ଷିଣ ଫିଲିପାଇନ୍ସର କିଛି ଅଞ୍ଚଳରେ ଏକ 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। କେତେକ ଆଞ୍ଚଳିକ ଉପକୂଳରେ ସୁନାମି ଆସିବାର ସମ୍ଭାବନା ରହିଛି। ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିବା ରିପୋର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶଗୁଡ଼ିକ ମଧ୍ୟରୁ ଫିଲିପାଇନ୍ସ ଅନ୍ୟତମ। ପ୍ରଶାନ୍ତ ମହାସାଗରୀୟ ସାମୁଦ୍ରିକ ଭୂକମ୍ପ ପ୍ରବଣ ବଳୟ ଉପରେ ଅବସ୍ଥିତ ହୋଇଥିବାରୁ ଏଠାରେ ପ୍ରାୟତଃ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ।